ଶେଷରେ ଆମର ଅଙ୍କିତ ଭାଇକି ହିରୋଙ୍କୁ ଲଗେଇଦେଲେ କାମରେ, କଣ କହିବ?
ମଣିଷକୁ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି ଆପଣଙ୍କ ବ୍ଲଗ ପାଇଁ।
ଇଏ ଆମ ହିରୋଇନ ପିଲାଟା ବିଞ୍ଚଣା ନେଇଯାଉଛନ୍ତି, ସେ କାନ୍ଦୁଛି। ଛି, ଖରାପ ଲାଗୁନି ଟିକେ? ଏ ଖରାପ ଲାଗୁନି?
ଲାଞ୍ଚ ନଉଛନ୍ତି, ଲାଞ୍ଚ, ଭିଡିଓ ବନେଇବା ପାଇଁ ଲାଞ୍ଚ। ସାଉଥ କୋରିଆରୁ ଆସୁଛନ୍ତି କିନ୍ତୁ ବଡ ବଡ କଥା କହୁଛନ୍ତି।
ନାଇଁ, ଉଗାଣ୍ଡା।
ଆପଣମାନେ ନିଜେ କମେଣ୍ଟ।
ଉଗାଣ୍ଡା। Uganda, Uganda.
କାଲି ହିରୋଇନ।
କାଲି ହିରୋଇନ।
ଗାଁ ଜାଗାରେ ଅଛି, ହାଣ୍ଡିଆ ଟିକେ ହବ।
ନାଇଁ, ଏଠି ହାଣ୍ଡିଆ ମିଳିବନି।
କିଛି କହିବା ପାଇଁ ଚାହୁଁନି, ନୋ କମେଣ୍ଟ।
ସଂସାର ଭିତରେ ଘରଟେ କରିଛି, ପଥର ପଡ଼ିଲେ ସହିବି।
ଇଏ ଠିକ ଠିକ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ତମାଣ୍ଡ ମେଲଣ ପଡ଼ିଆ, ଯେଉଁଠି ବହୁତ ସାରା ଗୀତ ସୁଟିଂ ହେଇଛି। ତ ଆଜି ଆମର ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ, ମାନେ ଆରମ୍ଭ ହେଇନାହିଁ। ତ ଆମେ ଆସି ପହଞ୍ଚି ଯାଇଛୁ, ଆର୍ଟିଷ୍ଟ ଆସିବେ। ଏଥିରେ ଆର୍ଟିଷ୍ଟ ଅଛନ୍ତି, ସେ ହିରୋଇନ୍ ଯିଏ ଅଛନ୍ତି ତାଙ୍କ ନାଁ ତ ମୁଁ ଜାଣିନାହିଁ। ସେ ଲୁବୁଡାଙ୍କ ସହିତ ବହୁତ ଗୀତ କରିଛନ୍ତି। ଆଉ ଯିଏ ଆର୍ଟିଷ୍ଟ ଅଛନ୍ତି ସେ ହେଉଛନ୍ତି ଖପରା ଖୋଲାର ହିରୋ, ମାନେ ଅଙ୍କିତ ଭାଇ ସେ ଅଛନ୍ତି। ମାନେ ତ ଆଜି ମଜାମସ୍ତି ହେବ ବହୁତ ସାରା, ମାନେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନରେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। କାହିଁକିନା ଆପଣମାନେ ଦେଖି ଦେଉଛନ୍ତି ଗୀତ 5 ମିନିଟ୍ର, କେମିତି କେତେ ସୁଟିଂ ହୁଏ, କେମିତି ହୁଏ, ତ ଆପଣମାନେ କେବେ ଯଦି ଦେଖିବେ ଏଇ ଚ୍ୟାନେଲ୍ ହିଁ ଦେଖିବା ପାଇଁ ପାଇବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ କଣ୍ଟିନ୍ୟୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ବର୍ତ୍ତମାନ ଯିବା, ସମସ୍ତେ ଆସିବେ, ମେକଅପ୍ ନେବେ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଲେ, ଆମର ମେକଅପ୍ ଷ୍ଟାର୍ଟ ହେଇସାରିଲେ, ନା ଷ୍ଟାର୍ଟ ନୁହଁ ତ ସରିଲାଣି। ସେତେବେଳେ ମୋର କି ଭିଡ଼ିଓ ବନେଇ ପାରିଲେନି। ଏ ଦେଖ, ଇଏ ଆମର କାଳି ଝିଅ, କାଳି ଝିଅ ମୋର ଭଳିଆ ଗୋରା ପିଲା ଆଣିବା କଥା, ମୁଁ ଭୁଲରେ କାଳି ଝିଅଟାକୁ ନେଇଯାଇଛି। ଦେଖ, ଏଇଠି ଆମର ଏଇ ବଇଛନ୍ତି ଆମର ସେଇ ମିସ୍ତ୍ରୀ, ସେଇ ମିସ୍ତ୍ରୀ। କଣ କହିଲା? ଏଇ ଆମର ନନା ଆସି ପହଞ୍ଚିଗଲେ। ଏଇଠି ଆମର ଭାଇମାନେ ସବୁ ଆସି ପହଞ୍ଚିଗଲେ। ଏଇଠି ଆମର ଦେଖ ସମସ୍ତେ ଆସି ପହଞ୍ଚିଗଲେ, ଏଠି ଖଟି କରୁଛନ୍ତି। ମେକଅପ୍ ବସିଲେ, ତୁଷାର ବସିଗଲେ। ଏଇ ଆମର ଭାଇ ଏଇଠି ବସିଛନ୍ତି, ମେକଅପ୍ ନେଇନାହାନ୍ତି।
ମେକଅପ୍ ନେଇନାହାନ୍ତି ବା, ମେକଅପ୍ ଦଉନାହାନ୍ତି ଲୋକ।
ଭାଇ ଆସିଲେ ଡେରିରେ, ସେଥିପାଇଁକା।
ଡେରି?
ମାନେ କଣ, ଆମେ 6ଟା ବେଳୁ ଆଇଲୁଣି, ତମେ ଆସିନଥିଲ।
6:30ରେ ଆସିଲି।
6ଟା ବେଳୁ।
6:30, 6:30।
6:30।
ୟା।
ଏଇ ସକାଳୁ ଆସିକି ଭାଇ, ଏଇ ଦେଖ, ସକାଳୁ ସକାଳୁ ଆସିକି ମୁଗ ଖାଇଲେଣି।
ମତେ ଯେହେତୁ କିଛି କେହି ପଚାରିଲେନି, ଏଇଠୁ ବହୁତ ସାରା ଚା ଦୋକାନ ଦେଇଛନ୍ତି।
ଏ ପଚାରିଲେ ନିଜେ ନିଜେ। ହଁ।
ଚା ଟିକେ ପିଇଲି, ଟିକେ ମୁଗ ଖାଇକି ଏନ୍ଜୟ ଆଉ।
ଦିନ ସାରା ସେତିକି ରହିବ।
ରହିବାକୁ ପଡିବ ବାଧ୍ୟ, କଣ କରିବା? ସଂସାର ଭିତରେ ଘରଟେ କରିଛି, ପଥର ପଡ଼ିଲେ ସହିବି।
ଇଏ ଠିକ ଠିକ। ବର୍ତ୍ତମାନ ଏଇଠି ଭାଇ ସେପଟେ ମେକଅପ୍ ସରିଲାଣି, ତାପରେ ଭାଇଙ୍କର ମେକଅପ୍ ଷ୍ଟାର୍ଟ ହବ। ଏଇଟା ଆମର ଡିରେକ୍ଟର ସାର୍, ଡିରେକ୍ଟର ସାର୍ କଣ ଝାମେଇ ଯାଇଛନ୍ତି ଦେଖନ୍ତୁ। ଏଇଟା ଆମର ତୁଷାର ସାର୍, ଏଇଠି ଭାଇ ଆମର ବସିଛନ୍ତି। ମ୍ୟାଡ଼ାମ ଆମର କାଳି ହିରୋଇନଙ୍କର ମେକଅପ୍ ସରିଲା, ବର୍ତ୍ତମାନ ଭାଇ ନେବେ ମେକଅପ୍।
କିଛି କହିବା ପାଇଁ ଚାହୁଁନି, ନୋ କମେଣ୍ଟ।
ସେତେବେଳେ ମୁଁ ଯୋଉ କହୁଥିଲି କି ଆମର ମ୍ୟାଡ଼ାମ ମେକଅପ୍ ନେଇ ସାରିଲା, ଆମ ହିରୋଇନ, କାଳି ହିରୋଇନ ଭାଇ ବସିଥିଲେ ସେତେବେଳେ। ଆଉ ଭାଇ ବସିକି ବୋର ହଉଥିଲେ।
ଭାଇ ବସିଥିଲେ, ଭାଇ ବୋର ହଉଥିଲେ।
ତାପରେ ଭାଇ କହିଲେ ମତେ ଡାକୁନାହାନ୍ତି ବୋଲି, ସେଥିପାଇଁ ମୁଁ ଡାକିକି ନେଇକି ଆସିକି। ଅଧା ମେକଅପ୍ ହେଲାଣି, କିନ୍ତୁ ଭିଡ଼ିଓ କିଏ କରିବାର ଥିଲେ ନା, ସେଥିପାଇଁ ଭାଇକି ଡାକିକି ମେକଅପ୍। ଆପଣମାନେ କୁହନ୍ତୁ ଏ କାଳି କି ଗୋରି, କୁହନ୍ତୁ।
କାଳି ନା ଗୋରି?
କମେଣ୍ଟରେ କୁହନ୍ତୁ।
କମେଣ୍ଟ, କାଳି ନା ଗୋରି?
କମେଣ୍ଟ କରି କୁହନ୍ତୁ କି ଆମର ଏଇ ଯୋଉ ହିରୋଇନଟା ଦେଖେଇଲି କାଳି କି ଗୋରି, କମେଣ୍ଟ କରି କହିବେ। ଯିଏ କମେଣ୍ଟରେ ଭଲ କମେଣ୍ଟ କରିବ, ମୁଁ ତାଙ୍କୁ ଗୋଟେ ଦେବି।
ଚକୋଲେଟ ଗୋଟେ ଦେବେ?
ନା, ମୁଁ ଦେବି। ମୁଁ କଣ ଦେବି ସେଇଟା ସେତେବେଳେ ମୁଁ କହିବି। ବର୍ତ୍ତମାନ ଭାଇଙ୍କର ମେକଅପ୍ ସରିବା ପରେ ଆଉ କିଛି ସମୟ ପରେ ଆମର ସୁଟିଂ ଷ୍ଟାର୍ଟ ହବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖିଲେ ଆଜି ଦିନ ସାରା ମସ୍ତି ହବ।
ମସ୍ତି।
ଏଇ ମସ୍ତି ହବନି? ମସ୍ତି ହବ, ସୁଟିଂ ହବ।
ଗାଁ ଜାଗାରେ ଅଛି, ହାଣ୍ଡିଆ ଟିକେ ହବ।
ନା, ଏଠି ହାଣ୍ଡିଆ ମିଳିବନି। ଏଠି ହାଣ୍ଡିଆ ପିଇଲେ ଶୋଇପଡ଼ିବା, ଆଉ କାମ କଣ କରିବା? ନାଇଁ, ଆମର ହିରୋଇନ ଯିଏ ଆସିଥିଲେ କହିଲେ କଣ ଟିକେ ସକାଳୁ ସକାଳୁ ତାଡ଼ି ଫାଡ଼ି ମିଳିଲେ ଭଲ ହୁଅନ୍ତା କହୁଥିଲେ। ଦେଖିବା, ତାଙ୍କ ପାଇଁ ଟିକେ ନେଇ ଆସିବା, ଟିକେ ଗୋଟେ ଗ୍ଲାସ ଖଣ୍ଡେ ଦେଇଦେବା ଆଉ।
ସେତିକି ଦେ।
ହଁ, ସେତିକି ବାସ୍, ଗୋଟେ ଗ୍ଲାସ ଦେଇଦେଲେ ପେଟ ଥଣ୍ଡା।
ପେଟ ଥଣ୍ଡା ହବ ଆଉ।
ତ ଏମିତି ଆମର କାମ ଚାଲିଛି, ମଜାମସ୍ତି ଚାଲିଛି। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ଆହୁରି କ'ଣ କ'ଣ ହେଉଛି। ବର୍ତ୍ତମାନ ଆସି ସେ ଗାଁ ଭିତରେ ପହଞ୍ଚିଗଲୁ। ଏଇଠି ଆମର ଏ ଦେଖ ବଡ ଆର୍ଟ ଡିରେକ୍ଟର ଟିକେ ମୁହଁ ଦେଖିଲା, ଦେଖିଆ ଦେଖିଆ ଦେଖିଆ।
ତମେ ଜମା ସେଗୁଡ଼ା କରନି, ସତ କଥା।
ଇଏ କହିଲେଣି ମୁହଁ ଦେଖେଇବେନି, ଇଏ କହିଲେଣି କି ମୁହଁ ଦେଖେଇବେନି, ଆର୍ଟ ଡିରେକ୍ଟର କହିଲେଣି ମୁହଁ ଦେଖେଇବେନି। ଅଙ୍କିତ, ତମେ କୁହ କଣ କରାଯିବ କୁହ।
ସେସବୁ ଧନ୍ଦା କରନି ମତେ।
ସେ ସାଙ୍ଗେ ସାଙ୍ଗେ ମୁହଁରେ ବାନ୍ଧିଦେଲାଣି।
ଗାମୁଛା।
ଏଁ? ଏଇ ଦେଖ, ଲୋକ ଚିହ୍ନି ଦେବେ ରେ ପୁଅ, ଖାଲି ଆଖିରେ ବି ଚିହ୍ନି ଦେବେ।
ମୁହଁ ବି କଭର କରିଦେବେ।
ଆଉ ଆମର ଏଇ ଯୋଉ ହିରୋଇନ କାଳି କାଳି।
କାଳି ହିରୋଇନ।
କାଲି ହିରୋଇନ ନା କାଲି ହିରୋଇନ?
କାଲି ହିରୋଇନ।
କାଲି ହିରୋଇନ ଖାଇକି ଆଇଥିଲେ, ଖାଇକି ଆଇଥିଲ?
ଦିଟା ଟିଫିନ ଖାଇଲେ।
ମୋ ପାଇଁ ପାଣି ବି ନେଇକି
ନା, ଦିଟା ଟିଫିନ ଖାଇଛନ୍ତି।
ନର୍ମାଲ ପିଉଛି।
ନାଇଁ, ଆକ୍ଚୁଆଲି ଆପଣମାନଙ୍କୁ ମୁଁ ନାଇଁ, ଆକ୍ଚୁଆଲି ଦିଟା ଟିଫିନ ଖାଇଲେ, ମୁଁ ଦେଖେଇ ପାରିଲିନି।
ହିରୋଇନର ବେଖାତିର।
ପାଣି ପିଇନଥିଲେ, ଲୁଚେଇକି ପିଉଛନ୍ତି।
ମିଛ, ମିଛ।
ମିଛ ମୁଁ କୁହେନି। ମୋର ଲୋକ ମାନେ ମୋର ଯୋଉ ସବସ୍କ୍ରାଇବର ମାନେ ଜାଣିଛନ୍ତି, ମୁଁ ମିଛ କୁହେନି।
ଏଇ ଯୋଉ ଆପଣଙ୍କର ଆଗରେ ଲୋକଟି ଅଛନ୍ତି।
ଏଇ ଆଗରେ, ହଁ, ଏଇ ଯୋଉ ଆଗରେ ଅଛନ୍ତି, ଆଗରେ ଅଛନ୍ତି, ଏଇ ଆଗରେ ଅଛନ୍ତି।
ନୁହଁ, କ୍ୟାମେରା ପଛରେ।
ନା, କ୍ୟାମେରା ଆଗରେ ଯିଏ ଅଛନ୍ତି ସେ ମିଛ କହୁଛନ୍ତି। ଆପଣମାନେ ବୁଝିଗଲେ ଆଉ କିଏ ମିଛ କହୁଛି। ଆଉ ଏଇଟା ଆମର ସବୁ ରେଡି ହେଇଗଲା। ଏଇପଟରେ ଆମର ମହାନ୍ତି ବାବୁ ଆସି ପହଞ୍ଚିଗଲେ। ମହାନ୍ତି ବାବୁ ଆସିନଥିଲେ, ସୌମ୍ୟ ମହାନ୍ତି ବାବୁ ଆସି ପହଞ୍ଚିଲେ। ଆଉ କିଛି ସମୟ ପରେ ସେ କରିବେ ମାନେ ସୁଟିଂ। କଣ ଏତେ ଡେରି କଣ ପାଇଁ? ହଁ, ଏ ଦେଖ, ଆକ୍ଚୁଆଲି ଖରାପ କଥା ଯେତେବେଳେ ଆ ପାଖକୁ କ୍ୟାମେରା ଆଣି ମାନେ ଖରାପ କଥା କହିବ। ଛାଡ଼, କହିଲା କହିଲା ଆଉ।
ଆରେ ଡାଇଲଗରେ ବି ସବୁବେଳେ ଭାଷା ଥାଏ।
ଏଇଠି ବର୍ତ୍ତମାନ ହବ ସୁଟିଂ। ଆମର ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମ ଡିରେକ୍ଟର ସାର୍ ପୂଜା କରୁଛନ୍ତି। ଆଜି ଡିଓପି ସୌମ୍ୟ ମହାନ୍ତି ସେପଟରେ, ଏପଟରେ ଆସିଷ୍ଟାଣ୍ଟକୁ ଛାଡ଼ି ଦେଇଛି, ସେ ଆମର ପୂଜା କରୁଛନ୍ତି। ଦେଖନ୍ତୁ, ଭାଇ ଆମର ନଡ଼ିଆ ବାଡ଼େଇକି ନେଇକି ଆଇଲେ। ଏଇଠି ଦିଆହେଲା ପ୍ରସାଦ। ଏଠି ନଡ଼ିଆ ପାଣି ସମସ୍ତଙ୍କୁ ଦଉଛନ୍ତି ଟିକେ ଟିକେ ଖାଇବା ପାଇଁକା।
ରୋଲ
ନଡ଼ିଆ ପାଣି ପାଇଁ ବାଡ଼ିଆ ପିଟା। ନଡ଼ିଆ ପାଣି ପାଇଁ ହେଲେ ବାଡ଼ିଆ ପିଟା।
ପରେ ତମେ କହିଲ ନଡ଼ିଆ ବାଡ଼ିଲା, ସେ ରୋଲ କଲା।
କଥା ସେ କଣ ଭୁଲ ଭାଲ କହିକି ନଡ଼ିଆ ଫଡ଼ିଆ ବାଡ଼େଇ ସାରିଲେଣି। ଭୁଲ ଭାଲ କହିକି ନଡ଼ିଆ ଫଡ଼ିଆ ବାଡ଼େଇ ସାରିଲେଣି, କଣ ଯାହା ହବ ଆଉ।
କହିନି କିଛି।
ସବୁ ରେଡି ହେଇଗଲା। ବର୍ତ୍ତମାନ ଏବେ ହବ ସୁଟିଂ। ଫାଇନାଲି ଆମର ଏଇଠି ପୂଜା ପରେ କ୍ୟାମେରା ଲାଗିଗଲା। ମା ଫାଇନାଲି କ୍ୟାମେରା ଧରିଦେଲେ। ଏଇଠି ଆମର ରିହର୍ସାଲ ଚାଲିଛି, ସିନ୍ ଯିବ, ପୂଜା ଚାଲିଛି। ଆମର ତୁଷାର ଭାଇ ଏଠି ବୁଝାଉଛନ୍ତି, ଅଙ୍କିତ ଭାଇ ଏପଟେ ଆମର ହିରୋ।
ଭାବୁଛି ସେଠି
ଏଇଠି ଚାଲିଛି ରିହର୍ସାଲ। ଇଏ ଆମର ଡିଓପି ଏଇଠି ରେଡି, ଆମର ଡିରେକ୍ଟର ମଣ୍ଟଲ ପାଖରେ ରେଡି। ଏଇ ଦେଖନ୍ତୁ, ଏଇଠି ଆମର ମନିଟର।
ହଁ, ଆସିଲା, ଆସିଲା।
ସେପଟେ ଲାଗିଛି, ଦେଖ।
ଆସିଲା।
ମନିଟର। ଏଇଠି ଆମର ସଞ୍ଜୟ ଭାଇ, ସବୁ ରେଡି ହେଇଗଲା। ଏପଟେ ଏବେ ହବ ସୁଟିଂ। ଗୋଟେ ଯୋଉ ସେଟ୍ ରେଡି ହେଇଥିଲା, ଏଠି ଆମର ଡ୍ୟାନ୍ସ ପାର୍ଟ ଯିବ। ଏଠି ହିରୋଇନ ପଳେଇ ଆଇଲେ, ସେପଟେ ଆମର ହିରୋ ଭାଇ, ଆମର ସାର୍ ପ୍ରାକ୍ଟିସ୍ ଶିଖାଉଛନ୍ତି। ଏଠି ମହାନ୍ତି ଖରା ସିଝିଲେଣି। ଇଏ ତାଙ୍କ କଳା ଚଷମା ପିନ୍ଧିକି ଏ କି ରଜ। ପ୍ରଭୁ ପ୍ରଭୁ ଦୟା କର। ଏଇଠି କାଲି ହିରୋଇନ ଆହୁରି କାଲି ପଡ଼ିଯିବ ବୋଲି ତାକୁ ଛତା ଦଉଛନ୍ତି। କି ହିରୋଇନ? କାଲି ହିରୋଇନ ନା ଆଜି ହିରୋଇନ? ଖରାରେ ପିଲାଗୁଡ଼ା ସବୁ ସିଝିଗଲେଣି। ଇସ୍, ଇସ୍।
ଲାଞ୍ଚ ନଉଛନ୍ତି, ଲାଞ୍ଚ, ଭିଡିଓ ବନେଇବା ପାଇଁ ଲାଞ୍ଚ।
ତମେ ଲାଞ୍ଚ ଦଉଛ?
ଲାଞ୍ଚ।
ଦେଖନ୍ତୁ, ଏଇଠି ସୁଟିଂ ଚାଲିଥିଲା। କେମିତିଆ ଖରା ହଉଛି, ଖରାରେ କଷ୍ଟ କରିକି ସମସ୍ତେ ସୁଟିଂ କରୁଛନ୍ତି। ଏଇଠି ଆମର ସମସ୍ତେ ଆସି ବସିଛନ୍ତି। ଦେଖନ୍ତୁ, ଛାଇରେ ବସିଛନ୍ତି। ଏଇ କାଳି ହିରୋଇନ କି ଗରମ ଲାଗିଲା, ସେ ପିଲାଟା ଅଧା ସର୍ଟ
ଏଇ ଯୋଉ ପଛରେ ଯୋଉ ବ୍ୟକ୍ତି ଜଣକ
ତମେ କଣ ଆଜି ଗୋରାଟା? ଆଁ? ତମେ ଆଜି ଗୋରାଟା? ତମେ ବଢିଆ ଗୋରା ହୁଅ। ବାସ୍।
କ୍ୟାମେରା ପଛରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି।
କାଳିଆ ଲୋକଟା ସେଥିପାଇଁ ଖରା କାଟିଲା, ଅଧା ସର୍ଟ ଦେଇଛନ୍ତି ପଳେଇ।
ସାଉଥ କୋରିଆରୁ ଆସୁଛନ୍ତି କିନ୍ତୁ ବଡ ବଡ କଥା କହୁଛନ୍ତି।
ନାଇଁ, ଉଗାଣ୍ଡା।
ଆପଣମାନେ ନିଜେ କମେଣ୍ଟ କରନ୍ତୁ।
ଉଗାଣ୍ଡା। ଉଗାଣ୍ଡା। ଉଗାଣ୍ଡା କୋଉଠି ହେଇଛନ୍ତି? ଏ ଦେଖ, ସିଏ ପୁରା କିଛି କହୁନି ପିଲାଟା, ଦେଖ, ପୁରା ସାଇଲେଣ୍ଟ।
ସିଏ କିଛି କମେଣ୍ଟ ଦବାକୁ ଚାହୁଁନାହାନ୍ତି ଆପଣଙ୍କ ଭିଡିଓରେ। ଛତା ସମ୍ଭାଳନ୍ତୁ ଫାର୍ଷ୍ଟ।
ଲଜ୍ଜା, ଲଜ୍ଜା। ଇଏ ଦେଖ, ଇଏ ଖାଲି କେ କେ ହେଲାଣି ଦେଖ।
ନା କହୁଛି।
ଏ ଦେଖ, ଇଏ ଗୋଟେ ପିଲା ଦେଖ, ଇଏ ଆମ ହିରୋଇନ ପିଲାଟା ବିଞ୍ଚଣା ନେଇଯାଉଛନ୍ତି, ସେ କାନ୍ଦୁଛି। ଛି, ଖରାପ ଲାଗୁନି ଟିକେ? ଇଏ ଖରାପ ଲାଗୁନି? ଛୁଆଟା ନେଇଯାଉଛ ଛଡେଇକିରି।
ମୁଁ ଦେଇଥିଲି।
କଣ ସିଏ ବା କାନ୍ଦୁଥିଲା, ଏକା କାନ୍ଦୁଥିଲା।
ବ୍ଲାକମେଲ କରୁଛି ମୋବାଇଲ।
ନା, ବ୍ଲାକମେଲ ନାହିଁ। ମୋ ପ୍ରପର୍ଟି ତ ସମସ୍ତେ ଦେଖିଛନ୍ତି। ଫାଇନାଲି ଆମର କ୍ୟାମେରା ଲାଗିଗଲା, ଯୋଉ ସିନ୍ ଯାଉଛି ଦେଖନ୍ତୁ। ଏଠି ଆମର ଫଟୋ ଉଠଉଛନ୍ତି ନନା ମୁହଁରେ ବାନ୍ଧିକି। ଏଇଠି ଚାଲିଛି ସିନ୍। ଆମର ଏଡି ବୁଝାଉଛନ୍ତି ତୁଷାର ଭାଇ, ସେପଟେ ଆମ ଡିରେକ୍ଟର ବସିକି ଠିଆ ହେଇକି ଦେଖୁଛନ୍ତି। ଇଏ ଆମ ନନା, ଏଇଠି ଆମ ହିରୋଇଣୀ ଆଉ ଅଙ୍କିତ ଇଏ ଏଠି ଫଟୋ ଉଠଉଛନ୍ତି। ଏଠି ଆମର ମହାନ୍ତି କାରି ନୁହନ୍ତି। ଏଇଠି ନେଇକିରି ଗଲେ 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 ଗଲେ, ଆରେ ହେରେ, ନେଇକି ପଳେଇଲେ, ପଳେଇଲେ ରେ, ନେଇକି ପଳେଇଲେ। ସେପଟ ଲୋକେସନରୁ ସିଫ୍ଟ ହେଲା, ଆମେ ପଳେଇ ଆଇଲୁ। ଏପଟରେ ଖରା ହଉଛି ବୋଲି ଆମର ଡିରେକ୍ଟର, ସରି, ଡିରେକ୍ଟର ନାହିଁ, ଆମ କ୍ୟାମେରାମ୍ୟାନ୍ କହିଲେ ଗରମ ହଉଛି, ଆଇସ୍ ଟିକେ ପକେଇକି ଦିଅ। ଦିଅ ବି କାନରେ ମନା କରିଛନ୍ତି, କାନ ଗରମ ହେଇଗଲାଣି, ଗରମ ହେଇଗଲାଣି। ହିରୋଇନ ଆଗ ପଳେଇ ଆସିଲେ।
ହଁ ଭାଇ, ଏ କାଲି ହିରୋଇନ ଦେଖ, ଏ କାଲି ହିରୋଇନ ମୁହଁ ଲୁଚେଇ ଦେଇଛନ୍ତି ଦେଖ। ଇସ୍ କି ହସ! ଶେଷରେ ଭାଇ ତମକୁ କି କଥା, ଶେଷରେ ଆମର ଅଙ୍କିତ ଭାଇକି ହିରୋଙ୍କୁ ଲଗେଇଦେଲେ କାମରେ, କଣ କହିବ?
କାମ ଜଲ୍ଦି ସରିଲେ ଘରକୁ ଯିବା ନା।
ଇସ୍। ତ ସମସ୍ତେ ୟୁନିଟ୍ ପଳେଇ ଆସିଲେ। ଏଇଠି ଏଇ ରେଡି ହେଇଯାଇଛି, ଦେଖୁଛନ୍ତି କେତେ ବଢିଆ ସେ ସଜା ହେଇଯାଇଛି। ତ ଏଇଠି ହିଁ ସୁଟ୍ ହବ। କେତେ ଖରା ହଉଛି, ତ ସେଥିପାଇଁକା ମୁଁ ବି ଛତା ଲଗେଇ ଦେଇଛି ଦେଖନ୍ତୁ। ଆଉ କଣ କରିବେ, ଖରାରେ ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି। ଏ ମା ତାର ତାକୁ ଦେଇଦେଇଛି ଗୋଟେ ବରଫ ବାଲା, ସିଏ ତାର ଆଖିରେ କାନରେ କୁଆଡ଼େ କୁଆଡ଼େ ନଗଉଛି, ତା ଠିକଣା ନାହିଁ। ଓହୋ, କି ଶାନ୍ତି ଲାଗୁଛି ଆଁ। ଏଠି ବର୍ତ୍ତମାନ ହବ ସୁଟିଂ ଆଉ ମସ୍ତି ଏମିତି ଚାଲିଛି। ହିରୋଇନ କି ଗରମ ହଉଛି ବୋଲି ସେ ତାଙ୍କର
ମୁଁ ମୋର ନିଜର କଣ କହିବି, ଡ୍ରେସ ର ବଣରେ ବିଞ୍ଚି ହଉଛି।
ଠିକ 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 ଠିକ।
ଆଉ ହିରୋ ସେଇଠି ଅବସ୍ଥାରେ ବସିଛନ୍ତି।
ହେ ହଁ ଭାଇ, ସେ ଯାଇ ଛାଇରେ ବସି ପଡିଛନ୍ତି ସେପଟରେ। ବର୍ତ୍ତମାନ ଏଇଠି ତ ହବ ସୁଟିଂ, ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି, ଖରା ହଉଛି। ଏଇଠି ସୁଟିଂ ଚାଲିଥିଲା, ଲେଟ୍ ହେଲାଣି, ଲଞ୍ଚ ବ୍ରେକ୍ ହେଇନି। ଏଠି ସମସ୍ତଙ୍କୁ ଗୋଟେ ଗୋଟେ ସମସ୍ତଙ୍କୁ ଦିଆହେଲା। ଏଇଟା ଆମ ହିରୋଇନ ପିଉଛନ୍ତି ପଲି ଲାଇଟ୍ ନା କଣ, ପଲି ଲାଇଟ୍ ନା କଣ?
ORS। ଆଉ ଭାଇଙ୍କର ଅଛି, ବଟ୍ ସେ ପଛେ ପିଇବେ।
ନା, ମୁଁ ପିଇବିନି, ମୋ ଇଚ୍ଛା ହଉନି ପିଇବାକୁ। ସମସ୍ତେ ହଁ ତ ଏ ମୋ ନାଁଟା ଆକୁ ଦେଇଦିଅ, ମୋ ନାଁରେ ଆକୁ ଦେଇଦବ, ତାପରେ ଆଙ୍କଠୁ ନେଇ ଆସିବ। ତାପରେ ମୋ ନାଁ କହିକି ଦବ, କିନ୍ତୁ ତାପରେ ନେଇ ଆସିବ। ଇଏ ଧରିକି ବଇଛନ୍ତି, ପିଉନାହାନ୍ତି। ଇଏ ଆମର ବାଣ୍ଟୁଛନ୍ତି।
ତାକୁ ଦଉଛୁ କାହିଁକି?
ଏଇଠି ଇଏ ଦେଖ, ଇଏ କହୁଛନ୍ତି କାହିଁ ଦଉଛ?
ହଁ।
ସାଙ୍ଗ ନା ହାରାମିଟା କହୁଛି ଆଗ ମତେ ଦବା କଥା, ଖରାପ ଲାଗୁନି?
କାଇଁ, ତୁ କିଏ କି ତତେ?
ମୁଁ ଜାଣିନୁ ତ? ଜାଣିନୁ ତ?
ମାନେ କିଏ?
ମୁଁ କିଏ ଜାଣିନୁ ତ?
ମୁହଁଟା ଦେଖ, ଜାଣିବୁ କିଏ?
ନା ନା, ରହ ରହ, ତୁ ରହ। ମୁଁ କିଏ ଜାଣିନୁ ତ? ହଉ ରେ ପୁଅ, ହଉ, ଘରକୁ ଚାଲ, ଘରକୁ ଚାଲ। ନାଇଁ, ବୋଉ କହୁଛି ରୁ। ବୋଉ କହି ବୋଉ। ଏ ଦେଖ, ଇଏ ଆମର ପୁରା ହାଲିଆ ହେଇଗଲାଣି।
ହାଲିଆ ନା ଆଉ କଣ?
ଆଉ କଣ, ମାନ୍ଦା ହେଇ ବଇଛ। ଆଉ ଇଏ ଏଠି ଇଏ ଏଠି ମାଛ ତାଙ୍କର ଦେଖ।
ମାନ୍ଦା ହେଇ ବଇଛ, ତମେ ନାଚୁଛ? ତମେ କଣ ନାଚୁଛ?
ମାଛ ତାଙ୍କର ବସିକି ଛାଇରେ ଗୋଟେ ପାଲା ଚଲେଇଛନ୍ତି ଗୋଟେ ଦେଖ।
ଆକ୍ଚୁଆଲି ମୁଁ ମେକଅପ୍ କରେ, ସିଏ ମତେ ଏବେ ହେୟାର ଡ୍ରେସର ସଜେଇ ଦେଇଛନ୍ତି।
ଇସ୍, କଣ କଳା ସେ। ଏଇଠି ସଞ୍ଜୟ ଦେଖ, ଏଇଠି ଚାଲିଛି ଆମର ମସ୍ତି, ମଜା ମସ୍ତି ସୁଟିଂ।
ମୋ ଚାକିରିଟା ଖାଇଦିଅ।
କିଏ ଖାଇବ?
ତମ ଚାକିରି ଆଉ
କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ନେକ୍ସଟ ମେକଅପ୍ ହେୟାର ମ୍ୟାନ ସୁଇଟି।
ଏ ଡନ୍ ଡନ୍, ମୁଁ ରାଜି, ମୁଁ ରାଜି, ମୁଁ ରାଜି। ହଁ।
ତାପରେ ଫୋନ କରିକି ମତେ।
ତାପରେ ସଞ୍ଜୟ ସେ କହିଲା ତ, ତାପରେ ନିଜେ ସେ ଫୋନ କହିଲା, କଣ କହିଲା ତାପରେ?
ସେ ମଜା କରୁଛନ୍ତି।
ତାପରେ ସେ ଜାଣିଛି ଏଇ ଯୋଉଟା କଣ ଡାକିଲେଣି, କଣ ଡାକିଛ?
ବିଞ୍ଚଣା ଅଛି।
ଗରମ ହଉଛି?
ବହୁତ ଗରମ ନାଇଁ।
ମୁଁ ତ
ଶୀତ ହଉଛି, ଆକ୍ଚୁଆଲି ଶୀତ ହଉଛି, ଭଲ ଲାଗୁଛି। ଆମ ସମସ୍ତଙ୍କୁ, ଆମେ ବସିଛୁ, ସବୁ ଜ୍ୟାକେଟ ପିନ୍ଧିକି ବସିଛୁ।
ଏ ଦେଖ, ଏ ସବୁ କେତେ ଜ୍ୟାକେଟ ପିନ୍ଧି ବଇଛନ୍ତି।
ବିଞ୍ଚଣା ଟି ଦିଅନ୍ତୁ।
ମାନେ ଆମର ସୁଟିଂ ସାରିକି ଲଞ୍ଚ ବ୍ରେକ୍ ହେଲା, 2:30 ବାଜିଲାଣି। ଇଏ ଆମର ଏଠି ଅଛନ୍ତି ଦାୟିତ୍ୱରେ, ଖାଇବା ଦାୟିତ୍ୱ। ଏଇଠି ଆମର ପଖାଳକୁ ଲଙ୍କା, ଲୁଣ, ପିଆଜ, ପଖାଳ, ଭଜା, ଶାଗ, ବଡ଼ିଚୁରା, ଆଉ କଣ ପୋଟଳ, ଏପଟେ ପାମ୍ପଡ଼। ଏପଟେ ଭାଇ ଆମର ବାଢୁଛନ୍ତି, ସେ ଭାଇ ବଢ଼ା କରୁଛନ୍ତି। ଆମର ଭାଇ ସମସ୍ତେ ଆସିଛନ୍ତି ଖାଇବା ଲାଗି, ଆଉ ସେପଟେ ଅଛନ୍ତି। ଏଇ ଲୋକଟାକୁ ଆଗ ବହୁତ ଭୋକ କଲା, ଶୀଘ୍ର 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 କଣ କୋଉ ଏ ଦେଖ, ଇଏ ଲୋକ ଭାଷା କହିଲା, ଛାଡ଼। ଇଏ ଲୋକଟା ବି, ଇଏ ଯୋଉ ଗୋଟେ ଲୋକଟେ, ୟାଙ୍କୁ ବି ଭୋକ ଲାଗିଲା, ଆଗତୁରା ଆସି ଖାଇ ଦଉଛନ୍ତି। ଆମେ ଯିବା ବର୍ତ୍ତମାନ ଖାଇବା। ଏଇ ଆମର ଇଏ ଦେଖ, ଇଏ ଗୋଟେ କୁନି ପିଲା, ତାକୁ ପାଣି ଦଉନାହାନ୍ତି। କୁନି ପିଲାଟା ପାଣି ଦଉନାହାନ୍ତି। ଏଇ ଏଟା ମାଉସୀ ଖୋଲିଦେଲେ। ଆମ ଆଉ ସେପଟେ ହିରୋଇନ ବସିଛନ୍ତି, ଖାଇବାକୁ ଦଉନାହାନ୍ତି। ଧନ୍ୟ ଧନ୍ୟ, କାଲି ହିରୋଇନ ଆଉ ସେ କଣ। ଏଇ ମାଉସୀ ଆଇଲେ। ମାଉସୀ କୁଆଡ଼େ ଆଇଲା? ବୁଲିବାକୁ ଆଇଛ? ବୁଲିବାକୁ ଆଇଛ ତ? ହଉ, ସନ୍ଧ୍ୟାବେଳେ କଥା ହବା।
ଆଙ୍କର ଗଲି ଗୋଟେ ଡାଇଲଗ, ସନ୍ଧ୍ୟାରେ କଥା।
ଏଇଠି ବର୍ତ୍ତମାନ ଆମର ସମସ୍ତେ ଧାଡ଼ିକି ଲାଇନ୍ ଲାଗିଲେ। ବର୍ତ୍ତମାନ ମୁଁ ବି ଚାଲିଲି ଖାଇବି। ଭାଇ ମୋର ଏଇ ଦି ଭାଇ ନେଇ ଆସିଲେ ଖାଇବା ପାଇଁକା। ଦେଖନ୍ତୁ, ସମସ୍ତେ ନେଇ ଆସିଲେ। ବର୍ତ୍ତମାନ ଆମର ସେଇ ମଣ୍ଟୁ ଆସିଲାଣି। ବର୍ତ୍ତମାନ ଖାଇବ, ଖାଇସାରିଲା ପରେ ହିଁ ସୁଟିଂ ହବ, ମସ୍ତି ହବ। ଏପଟେ ଆମ ଡିରେକ୍ଟର ସାର୍ ଆସୁଛନ୍ତି, ଦେଖନ୍ତୁ ଖାଇବା ପାଇଁକା ଡିରେକ୍ଟର ସାର୍ ଆସୁଛନ୍ତି।
ହଲି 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 ଚୁଟି ସାଇଜ କରିକି ଯାଉଛନ୍ତି। ଆସିଲେ ବର୍ତ୍ତମାନ ସମସ୍ତେ ଖାଇବେ, ଖାଇସାରିଲା ପରେ ସୁଟିଂ ହବ, ମସ୍ତି ବି ହବ, ହେଉଛି ହବ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆମେ ତା ଭିତରେ ଖାଇଦେବୁ। ସେପଟେ ସମସ୍ତେ ଦେଖୁଥିଲେ କି ମୁଁ ସେପଟରେ ସମସ୍ତେ ଖାଇବା ନେଉଥିଲେ, ମୁଁ ଖାଇବା ନେଇନଥିଲି, ମୁଁ ପଛପଟେ ଛିଡ଼ା ହେଇକି ଦେଖୁଥିଲି। ତ ମୁଁ ବି ଖାଇବା ନେଇ ପଳେଇଲି, ପଖାଳ ଭାତ ଆଉ କ'ଣ ଦେଖନ୍ତୁ, ପଖାଳ ଭାତ, ଶାଗ, ପୋଟଳ ଭଜା ନା କଷା ହେଇଛି, ଆଉ ଏଇଟା ବିନ୍ ଭଜା ନା ଝୁଡ଼ଙ୍ଗ ଭଜା, ଆଉ କ'ଣ ସେଟା ବଡ଼ିଚୁରା ହେଇଥିଲା ମାନେ। ଏ ଦେଖେ, ଏ ତା ଏପଟେ ବସି ଖାଉଛନ୍ତି। ଏ ଆଉ ଜଣେ ଆମର ସେ ବାଡ଼ି ଦେଇକି ପଳେଇଛନ୍ତି ସେପଟେ। ଏଇ ଦେଖ, ଆମ ହିରୋଇନ ବସି ଆମ ପଛପଟେ ବସି ଖାଉଛନ୍ତି ଦେଖ। ତ ଏଇଠି ବର୍ତ୍ତମାନ ଆମେ ବସିକି ଖାଇବୁ, ଖାଇସାରିଲା ପରେ ସୁଟିଂ ହବ, ମସ୍ତି ବି ହବ। ତ ଏମିତି ଦେଖତା ଲଞ୍ଚ ବ୍ରେକ୍ ସରିଲା। ଦେଖନ୍ତୁ, ଏଇଟା ଆମର ଭାଇମାନେ ସମସ୍ତେ ପୁରା ଏଇ ଘୋର ନିଦରେ ଶୋଇକି ଉଠିଲେ। ମୁଁ ଭିଡ଼ିଓ ବନେଇବା ଲେଟ୍ କରିଦେଲି। ଇଏ ବି ଆମର ଭଉଣୀ ଶୋଇ ପଡ଼ିଥିଲେ, ମାଙ୍କ ଭିଡ଼ିଓ ବନେଇ ପାରିଲିନି। ଦେଖ, ନିଦ ଭାଙ୍ଗିଲା, ଶୋଇକି ଉଠିଲେ। ତ ଏଇଠି ଦେଖ, ଇଏ ଆଉ ଗୋଟେ ଭଉଣୀ ପୁରା ଶୋଇ ପଡ଼ିଛନ୍ତି। ଆଉ ଇଏ ଆମର ନନା ଶୋଇ ପଡ଼ିଛନ୍ତି ଦେଖିଛନ୍ତି। ଆଉ ଇଏ ତାଙ୍କର ଦି ଘଡ଼ି ନିଦ ଭାଙ୍ଗିଲା। ମୁଁ ଡାକୁଛି ଆସ କାମ କରିବା ବୋଲି, ଇଏ ହେଇ ଇଏ ଗୋଟେ କିଏ ମିଆଁ ମିଆଁ ହେଲାଣି ଏଇଠି। ତ ତା ଭିତରେ ମୁଁ ଟଚଅପ୍ ହେଇସାରିଛି। ଖାଇସାରିକି ସାରିଲା ପରେ ଏଇଠି ଆମର ହିରୋଇଣୀ ପୁରା ଘୋର ନିଦ୍ରାରେ ଯାଇଛନ୍ତି ଦେଖନ୍ତୁ। ଓହୋ ଓ ହିରୋଇଣୀ, ଇସ୍, ଶୋଇ ପଡ଼ିଛନ୍ତି। କ'ଣ ଏଇଠି କ'ଣ ଶୋଇବା ପାଇଁ ଯାଇଛ?
ମଣିଷକୁ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି ଆପଣଙ୍କ ବ୍ଲଗ ପାଇଁ। ଦୟା କରିକି ଲାଇକ୍ ଦିଅନ୍ତୁ, ଦିଅନ୍ତୁ ଆହୁରି ଲାଇକ୍।
କ'ଣ ମାନେ ଶୋଇଥିବା ଲୋକକୁ ଉଠେଇକିରି ବି କହୁଛନ୍ତି କୁହ, ତମେ କୁହ, ଆଉ ଟିକେ କୁହ, ଆଉ ଟିକେ କୁହ, ନାଇଁ ଝୁଆ ଝୁଆ, ଆଉ ଟିକେ କୁହ। ଏଇଠି ଆମର ହିରୋଇନ ରେଡି ହେଇଗଲେ ଟଚଅପ୍ ଫଚଅପ୍ ନେଇକିରି। ଭାଇ ଏଇଠି ଆମର ଟଚଅପ୍ ନେଇକି ରେଡି। ଭାଇ ବି ଶୋଇପଡ଼ିଥିଲେ, ଭାଇ ଆମର ଶେଷରେ ଟଚଅପ୍ ନେଲେ।
ଦେଖ, ଏମିତି ଏମିତି ଶୋଇବାକୁ ବଢ଼ିଆ।
ତ ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହବ, ତ ଆପଣମାନେ ଆଗକୁ ଦେଖନ୍ତୁ, ଆହୁରି ମଜାମସ୍ତି ହବ। ଲଞ୍ଚ ବ୍ରେକ୍ ପରେ ସେପଟେ କିନ୍ତୁ ପଳେଇ ଆସିଲେ ଗୋଟେ କେନାଲ ସାଇଡ଼୍କି, ଏଇଠି ରିହର୍ସାଲ ଚାଲିଛି, ସରିଯିବ। ଆମର ତୁଷାର ଭାଇ ବୁଝାଉଛନ୍ତି, ରିହର୍ସାଲ କରୁଛନ୍ତି ନା। ହଁ, ସିଏ ବି ଯେମିତି ବାହାଘର କରିବେ, ଚୁନି ଫୁନି ପକେଇଲେଣି। ଭାଇ ମୋର ପଛପଟରେ, ଭାଇ ପଛପଟରେ ରେଡ଼ି। ଆମେ ଚାଲିଲୁ ବର୍ତ୍ତମାନ ସର୍ଟ ହିରୋଇନ ଏବେ ଚୁନି ବଢ଼ିବେ ବଢ଼େଇ ବଢ଼େଇ ଆସ ହେଲା, ଆମେ ଯାଉଛୁ। ସେପଟେ କ୍ୟାମେରା ଲାଗିଲା, ସେପଟେ କ୍ୟାମେରା ଲାଗିଗଲା, ଏପଟରେ ଆମର ଚାଲିଲୁ ସର୍ଟ ଯିବ। ମନ୍ଦିର ପଛପଟର ସୁଟିଂ ସାରିକି ପଳେଇ ଆସିଲୁ। ଭାଇ ଏପଟେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲେ। ସେପଟେ ଦେଖନ୍ତୁ, ଆମର କେତେ ବଢ଼ିଆ ସଜା ହେଇଯାଇଛି, ଫୁଲ ଫୁଲ ସବୁ ଲାଗିଯାଇଛି। ଏପଟେ ଭାଇ ଆମର ପ୍ରାକ୍ଟିସ୍ କରୁଛନ୍ତି। ଆଉ ଭାଇ ତ ମାର୍କେଟରେ ପୁରା ଘାଣ୍ଟୁଛନ୍ତି, ଆଉ ଅଲଗା ପ୍ରକାର ଘାଣ୍ଟୁଛନ୍ତି। ଦେଖନ୍ତୁ, ଏଇ ଗୀତରେ ବି ଘାଣ୍ଟୁଛନ୍ତି, ଆପଣମାନେ ବି ଦେଖିବେ ଘାଣ୍ଟୁଛନ୍ତି ନା କ'ଣ ଭାଇ?
ଖାଲି ଘାଣ୍ଟ ତରକାରୀ ଟିକେ ହେଲେ ଭଲ ଲାଗିବ।
ଖାଲି ଘାଣ୍ଟ ତରକାରୀ, ତା ସାଙ୍ଗକୁ କ'ଣ ଆମ୍ବ ଚଟଣି।
ଆମ୍ବ ଟିକେ ଦରକାର କିନ୍ତୁ ଭାଇ, ପାଚିଲା।
ପାଚିଲା ଆମ୍ବ।
ପାଚିଲା ଆମ୍ବ।
ଇଏ ଖାଲି ମତେ ମୁଁ ଭିଡ଼ିଓ ବନେଇଲା ବେଳେ ଡିଷ୍ଟର୍ବ କରନ୍ତି ହେଲା, ମାନେ ଟିକେ ଟିକେ ଏମିତି ଖାଲି ଗୀତ ବଜାନ୍ତି। ଡ୍ୟାନ୍ସ ସରିଲା, ଏଠି ଆମର ଷ୍ଟୋରି ପାର୍ଟ ରିହର୍ସାଲ କରୁଛନ୍ତି ଆମର ସାର୍। ଏଇଠି ଆସିଗଲେ ଦେଖନ୍ତୁ, ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ମନ୍ଦିର, ଏଠି ତମାଣ୍ଡ ମେଲନ ପଡ଼ିଆ ଏଇଟା। ଦେଖନ୍ତୁ, ଏଇଠି ସବୁ ସୁଟ୍ ହୁଏ। ଏଇଠି ଆମର ବି ଆଜି ସୁଟ୍ ହଉଛି। ଏଇଠି ଆମର ଡିଓପି ମହାନ୍ତି କାହାରି ନୁହନ୍ତି। ତଳେ ଆମର ଡିରେକ୍ଟର ସାର୍ ଅପେକ୍ଷା କରିଛନ୍ତି। ସେପଟରେ ଆମର ବାଳା ମିସ୍ତ୍ରୀ ହେଡ୍ ସାର୍ ଆଉଛନ୍ତି। ଦେଖନ୍ତୁ, ଏଇଟା ଆମର ଡିରେକ୍ଟର ସାର୍ ପୁରା ଏନ୍ଜୟ କରିଛନ୍ତି। ଏପଟରେ ଆମର ସିନ୍ ଲାଗିଯାଇଛି ଦେଖନ୍ତୁ, ଲାଷ୍ଟ ସିନ୍। ଏହାପରେ ହିଁ ଆମର ସୁଟିଂ ସରିବ ନା କ'ଣ ନା? ଏମିତି ଚାଲିଛି ମଜାମସ୍ତି ସୁଟିଂ। ତ ଦେଖିଲେ ଖରାରେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଏଇଟା ଲାଷ୍ଟ ସଟ୍ ସରିଲା ପରେ ପ୍ୟାକଅପ୍ ହବ। ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ହେଉଛି ତମାଣ୍ଡୋ ମେଲଣ ପଡ଼ିଆ। ସିନ୍ ଦେଖନ୍ତୁ, ଏମିତି ଚାଲିଛି ମଜାମସ୍ତିରେ ସୁଟିଂ। ତ ଆପଣମାନେ ଦେଖୁଥିଲେ ଦିନରୁ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଦେଖେଇଲି। ତ ଏଇଟା ତ ଲାଷ୍ଟ ସଟ୍, ଏଇଟା ଆମର ଚାଲିଛି, ପରେ ହିଁ ସରିବ। ଫାଇନାଲି ଆପଣମାନେ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ତ ସବୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ସୁଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.